ଆଣିଦେଇଛନ୍ତି ଗୁପଚୁପ୍। ସମସ୍ତେ ତ ଜାଣିଛନ୍ତି, ଝିଅ ପିଲାଙ୍କର ଗୁପଚୁପ୍ ହେଉଛି ଫେଭରେଟ୍। ଆଉ ଇଏ ହେଉଛି ଖଟା ପାଣି,
ମୁଁ ମତେ ଏତେ ଲୋଭ ମାଡ଼େ।
ପ୍ରତିଦିନ ଏବଂ ଏକ୍ଜାକ୍ଟଲି ଆଲଫା ଫେୟାର ପ୍ରାଇସ୍
ପ୍ରତ୍ୟେକ ଜାଗାରେ।
ଆଳୁଦମ,
ପ୍ରମିସ୍। ଉପଯୁକ୍ତ ମେକିଂ ଚାର୍ଜେସ୍ ପ୍ରତ୍ୟେକ ଏବଂ ପ୍ରତ୍ୟେକ ଜାଗାରେ। Promise is a promise.
दुनिया फिर से चलने लगी है, पर तुम दौड़ना सीखोगे। इसलिए तुम्हें स्ट्रांग बनना होगा ताकि बीमारियां तुम्हारी रफ्तार न रोक पाए।
ଆଳୁଦମ ଅଲଣା, ଆଳୁଦମ ଅଲଣା ହେଇଛି।
କରିପାରୁଛନ୍ତି, ତାହେଲେ ସେ କେତେ ହାର୍ଡୱାର୍କିଂ ଆଉ ଟ୍ୟାଲେଣ୍ଟେଡ ଆପଣ ନିଜେ ରିଅଲାଇଜ୍ କରିପାରୁଥିବେ।
ଆଉ ଏବେ ଆସିଗଲା ଏଇ ଗୁପଚୁପ୍,
କିନ୍ତୁ ସାର୍, ତାଙ୍କ ବାପା ସୋ ସେ ସବୁ ବାବଦରେ କିଛି ଜାଣିନାହାନ୍ତି ଆଉ ଏଥିପାଇଁ ହେଲ୍ପ କରିଦେଇଥାନ୍ତେ।
ପୁରା ଟେଷ୍ଟି ଟେଷ୍ଟି ଗୁପଚୁପ୍। ତ ଗୁପଚୁପ୍ ବାଲା ପାଖରେ ଖାଇବାକୁ ଭଲ ଲାଗେ, ହେଲେ ପାର୍ସଲ ମୋ ପାଇଁ ଅଣା ହେଇଛି।
It's a humble request, ଆପଣ ଟିକେ ହେଲ୍ପ କରିଦିଅନ୍ତୁ, then she will be very grateful to you.
ଠିକ ଅଛି, ତା ମାର୍କସିଟ୍ ଆଉ ଡକ୍ୟୁମେଣ୍ଟ
Sure, sir.
ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗୁଛି। ଏବେ ତ ଖାଇବା ସରିଗଲା, ଆଉ ବାସନ ଦୁଇଟା ଖାଲି ମାଜିଦେଲେ ସରିଯିବ, ଆଉ ବିଶେଷ ନାହିଁ। ଅଳ୍ପ କିଛିଟା ବାସନ ଯେଉଁଟାକି ମୁଁ ମାଜିଦେଲେ ମୋର ସରିଗଲା, କାମ ଖତମ। ତାପରେ ଘର ପୋଛା ହେଇଗଲେ ସଇଲା। କାଲି ପୁଣି ଜଲ୍ଦି ଉଠିଲେ, ପରଦିନ ଅଛି ପଣା ସଂକ୍ରାନ୍ତି, ତ ଘର ଦ୍ୱାର ଧୋଇବାର ଅଛି, ତ ଜଲ୍ଦି ଉଠିବାକୁ ପଡ଼ିବ। ତ ଏବେ ମୋର ବାସନ ମଜା ତ ସରିଯାଇଛି, ଖାଲି ଗ୍ୟାସ୍ ତ ପୋଛିଦେଲେ ସରିଲା କାମ। ରୋଷେଇ ସରିଗଲା, ଖିଆପିଆ, ବାସନ ମଜା, ଘର ପୋଛାପୋଛି ସରିଗଲା। ଆଉ ଏବେ ମିଶ୍ରି ବତୁରେଇବି କାଲି ସକାଳେ ପିଇବା ପାଇଁ। ଦୁଇ ଜଣ ଯାକ ପିଇବୁ, ବାବୁଙ୍କର ମୋର। ତ ମୁଁ ଏଠି ମିଶ୍ରି ବତୁରେଇ ଦେଉଛି ସକାଳୁ ଉଠିକି ପିଇବା ପାଇଁ। ତ ଭୁସି ବି ହେଲେ ବତୁରେଇ ଦେଉଛି, ଆମେ ସକାଳୁ ପିଆ ହେବ। ପେଟ ଗରମ ହେଇଛି, ତ ପେଟ ଗରମ ପାଇଁ ସବୁଠୁ ବେଷ୍ଟ ହେଉଛି ଗୁଡ଼ ପାଣି ଆଉ ମିଶ୍ରି ପାଣି। ତ ବାବୁ ଭୁସି ଆଣିଛନ୍ତି, ମୁଁ ଭୁସି ପକେଇ ଦେଇଛି, ମିଶ୍ରି ପକେଇ ଦେଇଛି, ସେ କାଲି ସକାଳକୁ ବତୁରି ଯାଇଥିବ ଆଉ ସକାଳେ ପିଆ ହେବ। ଏବେ ରେଡ଼ି ହେଇଗଲା। କାଲି ସକାଳେ ଆକୁ ପୁରା ଖାଲି ପେଟରେ ପିଆ ହେବ, ଯାହାଫଳରେ କି ପେଟ ଥଣ୍ଡା ହେଇଯିବ। ତ ମୁଁ ଏବେ ରଖୁଛି, ଆପଣମାନଙ୍କ ସହ କାଲି ସକାଳେ କଥା ହେଉଛି।
ଆଇଛି ବା। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରସୋଇକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ସେଥିରେ ଥିବା ଅଲ୍ ଅପସନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଁ ତ ଏବେ ଖାଇ ପିଇ ସାରିଲିଣି ଆଉ ଟମି ବି ହେଲେ ଖାଇ ପିଇ ସାରିଲାଣି। କାଲି ତ ସଂକ୍ରାନ୍ତି, ଗୁଡ଼ାଏ କାମ ଥିଲା। ଘର ଦ୍ୱାର ସବୁ ଧୁଆଧୁଇ ହେଇଥିଲା। ମୁଁ ଟୋଟାଲ୍ ଘର ସବୁ ଧୁଆଧୁଇ କରିଦେଇଛି, ବାସ୍ ଖାଲି କିଚେନ୍ଟା ମୋର ବାକି ଅଛି, ତାକୁ ରାତିରେ ଧୋଇବି। ପ୍ରାୟ ସବୁ ସଂକ୍ରାନ୍ତି ପାଇଁ ମୁଁ ପିପାରେସନ୍ କରିସାରିଲିଣି। ତ କାଲିର ଡେଟା ବହୁତ ସ୍ପେଶାଲ୍ ହେବ ମୋତେ ଯାହା ଲାଗୁଛି। ତ ଦେଖାଯାଉ କାଲିର ଡେଟା କେମିତି ମୋର କଟୁଛି। ଆମର ଏବେ ସବୁ ବେସିନ୍ କାଢ଼ି ଦେଇଛୁ। ଡାଇନିଂର ବେସିନ୍ଟା ଟୋଟାଲ୍ କାଢ଼ି ଦେଇକି ସେଇଟା ଉଇ ହେଇଯାଇଥିଲା, ତ ସେଥିପାଇଁ ଉଇରାକ ସବୁ ଖୋଳା ହେଇଛି। ଆଉ କେତେ ବଡ଼ ଗାତଟେ ଦେଖିପାରୁଥିବେ, ପୁରା ଫୁଲ୍ ହେଇଯାଇଥିଲା ଉଇ ମାଟିରେ। ଏ ବାଲ୍ଟିରେ ପୁରା ଅଧ ବାଲ୍ଟିଏ ମାଟି ସେଇଥିରୁ ବାହାରିଲା। ମାନେ ଏତେ ଜାମ୍ ହେଇଯାଇଥିଲା ଯେ ପାଣି ବି ଯାଉନଥିଲା। ଆଉ କିଚେନ୍ର ବେସିନ୍ଟା ବି ଟିକେ ଉଇ ହେଇଯାଇଥିଲା, ଦେଖିପାରୁଥିବେ, ସେ ଟର୍ଚ୍ଚ ଲାଇଟ୍ ସାଇଡ଼୍ରେ ମାଟି ଗଦା ହେଇଥିଲା।
ଏବେ ତ ହେଇଗଲାଣି ଟାଇମ୍ 7ଟା ବାଜିବାକୁ 5 ମିନିଟ୍, ଆଉ ମୁଁ ରୋଷେଇ କିଛି କରିନି, ରୋଷେଇ କରିବି। ଆଜି ତ ଆମର ବେସିନ୍ଟା ଖୋଲି ଦିଆଯାଇଛି, କାହିଁକିନା ଆପଣମାନେ ଜାଣିଛନ୍ତି କି ମୁଁ ଆପଣମାନଙ୍କୁ କହିଥିଲି କି ଆମେ ଯେତେବେଳେ ଜେଜେମାଙ୍କ ଡେଥ୍ ପରେ ଆମେ ଭାଇ ଘରକୁ ପଳେଇଥିଲୁ 10-12 ଦିନ ରହିବା ପାଇଁ। ଆଉ ସେଇ ଟାଇମ୍ରେ ଆମର ଡାଇନିଂର ବେସିନ୍ଟା ଟୋଟାଲି ହିଁ ୟୁଜ୍ କରାଯାଉନଥିଲା। ଆଉ ଯେଉଁଥିପାଇଁ କି ସେ ପାଇପ୍ ଭିତରେ, ଦେଖନ୍ତୁ, ମୋତେ କଥା କରେଇ ଦେଉନି, ଖାଲି ଡିଷ୍ଟର୍ବ କରଉଛି, ଡେଉଁଛି ଖାଲି। ତାହେଲେ ଯେତେବେଳେ ଆମର ଭାଇ ଘରେ ରହିଯାଇଥିଲୁ, ତ ଆମର ଡାଇନିଂର ବେସିନ୍ଟା ଟୋଟାଲି ହିଁ ୟୁଜ୍ କରାଯାଉନଥିଲା, ତ ସେଥିପାଇଁ ପାଇପ୍ ଭିତରେ ଉଇ ଘର ହେଇଯାଇଥିଲା ଆଉ ଗୁଡ଼ାଏ ମାଟି ବାହାରିଛି। ପ୍ରାୟ ସେ ଯେଉଁ ହ୍ୱାଇଟ୍ କଲର୍ ବାଲ୍ଟି ଅଛି, ସେ ବାଲ୍ଟିରେ ପ୍ରାୟ ଅଧ ବାଲ୍ଟି ଆମର ବାହାରିଛି ମାଟି ବାଲି ମିଶିକି। ଆଉ ତାକୁ ତ ଆମେ ପୁରା ଖୋଳି ଦେଇକିନା ସଫା କରିଦେଇଛୁ, ସିମେଣ୍ଟ ବି ହେଲେ ଦେଇଦେଇଛୁ। ତ ବେସିନ୍ଟା କାଢ଼ିକି ରଖିଦିଆ ହେଇଛି, ଆଉ ସେ ଶୁଖି ସାରିଲା ପରେ ତାକୁ ଆମେ ଲଗେଇବୁ। କିଚେନ୍ରେ ବି ହେଲେ ବେସିନ୍ ତଳଟା ଉଇ ହେଇଯାଇଥିଲା, ତା ସହ ଏଇ ସାଇଡ଼୍ ଗୁଡ଼ା ସବୁ ପିମ୍ପୁଡ଼ି ଖାଇ ଦେଇଥିଲା। ଆଉ ଯେଉଁଟାକି ଏବେ ସିମେଣ୍ଟ ମାରି ଦେଇଛନ୍ତି ମା, ସିମେଣ୍ଟ କାମ ହେଇଯାଇଛି। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଛି ନିହାତି ଭାବରେ ମୋତେ ଜଣେଇବେ। ଆଉ ଆପଣମାନଙ୍କ ସହ ମୁଁ ପରେ କଥା ହେଉଛି, କାରଣ ମୋତେ ଟମି କଥା କରେଇ ଦେଉନି, ସେ ପୁରା ବ୍ୟସ୍ତ ହେଲାଣି ବାହାରକୁ ଯିବା ପାଇଁ। ମାନେ ପୁରା ମୁଁ କହିଲା ମାନେ କି ସେ ଡେଉଁଛି, ମୋତେ କଥା କରେଇ ଦେଉନି। ଆଉ ବାଥରୁମ୍ଟା ବି ବହୁତ ଅସନା ହେଇକି ପଡ଼ିଥିଲା, ଆଉ ତାକୁ ସଫା କରିକି ଏବେ ଆସୁଛି। ଆଉ ବାଥରୁମ୍ ସଫା କଲା ବେଳକା ବି ମୋ ସହିତ ଟମି ବାଥରୁମ୍ ଭିତରେ ପଶି ଯାଇଥିଲା। ଆଉ ବାଟ ମୁହଁରେ କେମିତି ସବୁ ପାଦ ଚିହ୍ନ ପକେଇ ଦେଇଛି ବାଥରୁମ୍ ଭିତରେ ପଶିକି। ଆଉ ସେ ବୋଧେ ବାହାରକୁ ଯିବ, ଆଉ ଯେଉଁଥିପାଇଁ ମୋତେ କଥା କରେଇ ଦେଉନି, ପୁରା ଜଗିକି ବସିଛି। ତ ମୁଁ ତାକୁ ଟିକେ ବାହାରେ ବୁଲେଇ ଆଣେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏବେ ଟମି କେମିତି ନିଜେ ନିଜେ ବଲ୍ ଖେଳୁଛି। ତାର ବି କେହି ସାଙ୍ଗ ଦରକାର ପଡ଼ୁନାହାନ୍ତି, ସେ ନିଜେ ନିଜେ ବଲ୍ ଖେଳି ଦେଉଛି। ଆଉ ପୁରା ବାଲ୍ଟିରେ ତ ଅଧ ବାଲ୍ଟିଏ ମାଟି ବାଲିକି ବାହାରିଛି। ମୁଁ ଆପଣମାନଙ୍କୁ ସେଇ ମାଟି ବାଲି ସବୁ ଦେଖେଇ ଦେଉଛି। ଦେଖିପାରୁଥିବେ, ବାଲ୍ଟିରେ ପୁରା ଅଧ ବାଲ୍ଟି, ମାନେ ବେସିନରେ କେତେ ସାରା ମାଟି ବାଲି ଭର୍ତ୍ତି ହେଇକି ଥିଲା, ପୁରା ବେସିନ୍ ପାଇପ୍ ଫୁଲ୍ ହେଇଯାଇଥିଲା। ସେ ଏକା ଏକା ହିଁ ଖେଳୁଛି, ତାର ସାଙ୍ଗ ଏବେ ଦରକାର ପଡ଼ୁନାହାନ୍ତି। ତ ଆମର ସେଇଠି ବେସିନ୍ଟା କାଢ଼ିକି ରଖିଦେଇଛୁ, ତାକୁ ଏଇ ସିମେଣ୍ଟ ଦିଆହେଇଛି, ତ ସିମେଣ୍ଟ ଶୁଖିଗଲା ପରେ ଆମେ ସେ ବେସିନ୍ଟାକୁ ପୁଣି କନେକ୍ଟ କରିଦେବୁ।
ଏକା ଖେଳେ ପଳେଇ ଆସିଲୁ ଯେ। ତ ଏବେ ସବୁ ରୋଷେଇ ସରିଗଲାଣି, ଆଉ ଖାଲି ଅଳ୍ପ କିଛି କାମ ବାକି ଅଛି। ରୋଷେଇ ତ ସରିଗଲା, ଆଉ ଏବେ ଖାଲି ବାବୁଙ୍କ ପାଇଁ ଟିକେ ହର୍ଲିକ୍ସ ଗୋଳେଇଦେଲେ ଗୋଳେଇଦେବି। ବାସନ ବି ଖାଇସାରିଲେ ବାସନ ମାଜିବି, ଆହୁରି କିଚେନକୁ ସଫା କରିନି, କିଚେନ୍ ସଫା କରିବି। ସକାଳେ ତ ସବୁ ବାହାର ଜାଗା ଗୁଡ଼ା ମୁଁ ସବୁ ଧୋଇ ଦେଇଥିଲି, ବାସ୍ ରାତିରେ ଖାଲି କିଚେନଟା ଧୋଇବାର ମୋର ବାକି ଥିଲା। କାହିଁକିନା କିଚେନଟା ଧୋଇଦେବି ଏଇଥିପାଇଁ କି ସକାଳୁ ବି କିଚେନଟା ଧୋଇଥିଲେ ହେଇଯାଇଥାନ୍ତା, କିନ୍ତୁ ଯେହେତୁ ରୋଷେଇବାସ ହେବ ଦିନରେ, ପୁଣି ରାତିରେ ଯଦି ପୁଣି ରୋଷେଇବାସ ହେବ, ଦିନରେ ରୋଷେଇ ହେବ, ପୁଣି ରାତିରେ ରୋଷେଇ ହେବ, ତ ତେଣୁକରି ମୁଁ ସବୁବେଳେ ଯେକୌଣସି ଓଷା ବାର ଭଲ ମନ୍ଦ ଦିନରେ ମୁଁ କିଚେନଟାକୁ ରାତିରେ ହିଁ ଧୁଏ। କାରଣ ରୋଷେଇ ଫୋଷେଇ ସରିଥିବ, ଖିଆପିଆ ସରିଥିବ, ଏକାଥରେ ଧୋଇଦେବି, ମୋ କାମ କ୍ଲିନ୍ ହେଇଯିବ। କାହିଁକିନା ଦିନ ବେଳୁ ଯଦି ମୁଁ ସଫା କରିଦେବି ତ ରୋଷେଇ କଲାବେଳେ ପୁଣି ଛିଟକା ପଡ଼ିବ, ପୁଣି ପିଆଜ ରସୁଣ ହେଇଥିବ କି ଯଦି ନନଭେଜ୍ କିଛି ହେଇଥିବ ତ ଡବଲ୍ ଥର ପୁଣି ଧୋଇବାକୁ ପଡ଼ିବ। ତ ସେଥିପାଇଁ ମୁଁ ପ୍ରତ୍ୟେକଟି ଓଷା ବାର ଦିନରେ ମୁଁ ଦିନରେ ଧୁଏନି, ରାତିରେ ହିଁ ଧୋଇଦିଏ। ବାବୁ ଆସିକି ପହଞ୍ଚିଗଲେ, ହାଟ କରିଦେଇକି ଆସିଛନ୍ତି ଏକାଥରେ। ଆଜି ବୁଧବାର ହାଟ। ଗୁଆଁର ଆଉ ଭେଣ୍ଡି, ଭଣ୍ଡା, କଖାରୁ, କଞ୍ଚା ଲଙ୍କା, ବାଇଗଣ, ଛୁଇଁ, ନଡ଼ିଆ, କଦଳୀ ସବୁ। କାଲି ପଣା ସଂକ୍ରାନ୍ତି ତ ପଣା କରାଯିବ, ସେଥିପାଇଁ କଦଳୀ ଆସିଯାଇଛି ଆଉ ବେଲ ବି ହେଲେ ଆସିଯାଇଛି, ନଡ଼ିଆ। କାଲି ପଣା ହବ, ପଣା ସଂକ୍ରାନ୍ତି ଯେହେତୁ। କାଲି ତମର କ'ଣ ଓଷା କି? କାଲି ତମର କ'ଣ ଓଷା? ଆଉ କାହିଁକି ପିଇବନି? ଆଚ୍ଛା ହଉ, ଠିକ ଅଛି। ପରିବା ଆଣିଦେଇଛନ୍ତି, ଏବେ ମୋତେ ପରିବା ସଜାଇବାର ଅଛି। ବାଇ
ବାଇଗଣ କିଲୋ 60।
ଆଉ ଆମର ଟମାଟୋ ଅଛି, ଅଧ କିଲୋ ହବ ଟମାଟୋ।
ଟିକେ ସରିଲାଣି।
ଟମିକି ଟିକେ ଖାଇବାକୁ ଦେଇଦେବ କି?
ସବୁ ଦିଅ ଖାଇବ ଦେଇଦେବି।
ହଁ, ସେ ପାଣିଟା ସେପଟେ ଗଲାନି ତ ତାକୁ ସେପଟେ ଉଠେଇକିନା ତାର କେଞ୍ଚା ହେଲା, ତାରଟା କେଞ୍ଚା ହେଲା।
ଏଇ ପୁରା ଆସିଲାନି।
ନା।
ତାପରେ ହେଇଗଲା।
ହଁ, ହେଇଗଲା ବା, ସିମେଣ୍ଟ ମାରିଦିଆ ହେଇଛି।
ଏଇଟା ଖୋଲିଦେଲେ।
ଆଁ,
ଏଇଟା ଖୋଲିଲେ, ଏଇଟା କଲେନି।
ସେଟା ଖୋଳା ହେଇନି, ସେମିତି ହେଇଗଲା। ଯୋଉ ପାଇପ୍ କେଞ୍ଚା ହେଲା, ବହୁତ ଟାଇମ୍ ଲାଗିଲା।
କିଏ କିଏ ଯାଇଥିଲେ?
ନାଇଁ ଭାଇ। ଛୁଇଁ, ସଜନା ଛୁଇଁ, ଭେଣ୍ଡି।
ତାକୁ କାଲି ରାତିରେ ମାରିଦେବା ଫୁଟି।
ସେ ଯୋଉ ମାଟିଟା ନାହିଁ କି ବାଲ୍ଟିରେ, ବାଲ୍ଟିରେ ଯୋଉ ମାଟିଟା ଅଛି, ଟିକେ ବାହାରେ ପକେଇଦବ।
ହୁଁ। ହୁଁ।
ରାତି ହେଇଗଲା ତ ମତେ ଡର ଲାଗିବ, ଆଉ ପକେଇବାକୁ ପାରିବିନି।
ତାପରେ ବାହାର ଘର ଡର ବାହାର।
ରାତି ହେଇଗଲାଣି ନା। କଖାରୁ କାଲି ଡାଲମା ହବ ସଂକ୍ରାନ୍ତି, ଆଉ ଭଣ୍ଡା। ତ ମୁଁ ଏବେ ପରିବା ତ ସଜାଡ଼ି ସାରିଲିଣି, ଆଉ ଭାତ ସନ୍ତୁଳା କରିଦେଇଛି, ଟମାଟୋ ବାଇଗଣ ଭାଜିବି। ଏଇଟା ଚିନିଟା ଏଇଠି ଥାଉ। ଟମାଟୋ ବାଇଗଣ ଭେଣ୍ଡି ଭଜା ହବ, ଗୋଟେ ଚକଟାଟେ ହବ, ଚକଟା ଚକଟି କରାହବ, ଖିଆ ହବ ଟମାଟୋ ବାଇଗଣ ଭେଣ୍ଡି। କଦଳୀ ବି ହେଲେ ଆଣିଛନ୍ତି, ମୋର ତ କଦଳୀ ବହୁତ ହିଁ ଫେଭରେଟ୍।
ତ ଫାଷ୍ଟ ମୁଁ ଗୋଟେ କଦଳୀ ଖାଇବି, ତାପରେ ଯାଇକି ଯାହା। ଫାଇନାଲି ଏବେ ମୋର ସବୁ କାମ ସରିଯାଇଛି। ତ ଫାଇନାଲି ମୋର ଏବେ ସବୁ କାମ ସରିଯାଇଛି। ବାସନ ମଜାଠୁ ଆରମ୍ଭ କରି ଗ୍ୟାସ୍ ପୋଛା, ଘର ଧୁଆ, ସବୁ କାମ ସରିଗଲାଣି। ଆଉ ମୁଁ ଏବେ ପୁରା ଫ୍ରି ହେଇଗଲି। ସଂକ୍ରାନ୍ତିର ସବୁ କାମ ସରିଗଲା। ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30। ଆଉ 11:30 ବେଳକୁ ମୋ ଟୋଟାଲ୍ ସବୁ କାମ ସରିଯାଇଛି। ବାବୁ ଆଉ ଟମି ବାହାରେ ବସିଛନ୍ତି। କେତେ ସୁନ୍ଦର ପବନ ଦଉଛି ବାହାରେ। ବାହାରେ ବହୁତ ସୁନ୍ଦର ପବନ ଦଉଛି ଆଉ ଖରା ଦିନ ଭଳି ଆମର ଲାଗୁନି, ପୁରା ବିନ୍ଦାସ ଖୋ ଖୋ ପବନ ବାଡ଼ଉଛି। ଏଠି ବାବୁ ଆଉ ଟମି ବସିଛନ୍ତି। ମୋର ଏବେ ସବୁ କାମ ସରିଗଲା, ପୁରା ଫ୍ରି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30। ଆଉ ମୋ ତରଫରୁ ସମସ୍ତଙ୍କୁ ହାପି ପଣା ସଂକ୍ରାନ୍ତି ଆଡ଼ଭାନ୍ସ। ତ ମୁଁ ସମସ୍ତଙ୍କୁ ଆଡ଼ଭାନ୍ସ ପଣା ସଂକ୍ରାନ୍ତି ୱିଶ୍ କରିଦେଉଛି, ହାପି ପଣା ସଂକ୍ରାନ୍ତି। ତ ମୋର ଏଇ ଭିଡ଼ିଓଟି ତ ଆପଣମାନେ କାଲି ଦେଖିପାରିବେ, କାହିଁକିନା ଏଇ ଭିଡ଼ିଓଟା ମୁଁ ଆଜି ଏପର୍ଯ୍ୟନ୍ତ ପୋଷ୍ଟ କରିନି। ତ ମୁଁ ତାକୁ ଆପଣମାନଙ୍କ ସହ ପୋଷ୍ଟ କରିବି, ଆପଣମାନେ କାଲି ଏ ଭିଡ଼ିଓଟିକୁ ଦେଖିପାରିବେ। ମୁଁ ତ ଏ ବ୍ଲଗ୍ଟି କାଲି ରାତିରୁ ଆରମ୍ଭ କରିଥିଲି ଆଉ ଆଜି ରାତିରେ ଶେଷ କଲି, ଆଉ ତେଣୁକରି ମୁଁ ଦିନରେ ପୋଷ୍ଟ କରିପାରିନଥିଲି। ତ କାଲି ଯେଉଁ ନ୍ୟୁ ଭିଡ଼ିଓ ମୁଁ ବନେଇବି, ତାକୁ ପୁଣି ପୋଷ୍ଟ କରିବି, ତାକୁ ଆପଣମାନେ ପଣା ସଂକ୍ରାନ୍ତି ପରଦିନ ଦେଖିପାରିବେ। ଆଉ ଆଜିର ଏଇ ଭିଡ଼ିଓଟି ଆପଣମାନେ ପଣା ସଂକ୍ରାନ୍ତି ଦିନ ହିଁ ଦେଖିବେ। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ନିହାତି ଭାବରେ like, comment, share and subscribe ମଧ୍ୟ କରିବେ। ତାପରେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ସେଥିରେ ଥିବା ଅଲ୍ ଅପସନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ରହିଲି, ନମସ୍କାର। ସମସ୍ତଙ୍କୁ ମୋ ତରଫରୁ ହାପି ପଣା ସଂକ୍ରାନ୍ତି ଆଡ଼ଭାନ୍ସ।